ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଲାଉ ବୁଟ ଡାଲିରେ ତିଆରି ଗୋଟିଏ ବହୁତ ବଢ଼ିଆ ରେସିପି ନେଇ ଆସିଛି, ଯେଉଁଟାକି ବନେଇବା ପାଇଁ ବହୁତ ଅଳ୍ପ ସମୟ ଯାଇଥାଏ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ। ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ତରକାରୀରେ ପକାଇବା ପାଇଁ ମୁଁ ଗୋଟିଏ କପ୍ ବୁଟ ଡାଲିକୁ ଘଣ୍ଟେ ଆଗରୁ ବତୁରେଇ ଦେଇଥିଲି। ଏବେ ଏହାକୁ ମୁଁ ଭଲ ଭାବରେ ଧୋଇକି ଗୋଟିଏ ଗିନାରେ ରଖିଛି। ଏଥିରେ ପକାଇବା ପାଇଁ ମୁଁ ଗୋଟିଏ ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ଏମିତି ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଏହି ରେସିପିଟି ବନେଇବା ପାଇଁ ଆପଣମାନେ ସବୁବେଳେ ନରମ ଲାଉ ବା ବିନା ମଞ୍ଜିବାଲା ଲାଉ ନେବେ, ତେବେ ତରକାରୀଟି ବହୁତ ବଢ଼ିଆ ହେବ। ଏଇଟା ଯେହେତୁ ପ୍ରେସରରେ ସିଝେଇବେ, ସେଥିପାଇଁ ଏହାକୁ ମୁଁ ବଡ଼ ବଡ଼ ମୋଟା ମୋଟା ପିସ୍ରେ କାଟିକି ନେଇଛି। ଏବେ ଏହି ପରିବା ଗୁଡ଼ିକୁ ଆମେ ଗୋଟିଏ ପ୍ରେସର କୁକରକୁ ଦେଇଦେବା। ମୁଁ ପ୍ରଥମେ ଲାଉ ଦେଇଦେଉଛି। ଲାଉ ଦେଇ ସାରିବା ପରେ ଏଥିରେ ଆମେ ଆଳୁ ଦେଇଦେବା। ଆଳୁ ଦେଇ ସାରିବା ପରେ ଏଥିରେ ବୁଟ ଡାଲି ପକାଇବା। ମୁଁ ଏବେ ପ୍ରେସରରେ ସବୁ ପରିବାକୁ ଦେଇଦେଇଛି। ଏବେ ଏଥିରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଦେଇ ସାରିବା ପରେ ଏଥିରେ ଆମେ ଗୋଟିଏ ଚାମଚ ଲୁଣ ପକାଇବା। ଲୁଣ ଦେଇ ସାରିବା ପରେ ଏଥିରେ ଆମେ ଅଧା କପ୍ ପାଣି ଦେଇଦେବା। ପାଣି ଦେଇ ସାରିବା ପରେ ପ୍ରେସରକୁ ଆମେ ହାଇ ଫ୍ଲେମ୍ରେ 2ରୁ 3ଟି ସିଟି ମାରିବା ପର୍ଯ୍ୟନ୍ତ ଏହାକୁ ଆମେ ସିଝେଇବା। ଏବେ ଏଇ ପରିବାଟି ସିଝିବା ଭିତରେ ଆମେ ତରକାରୀ ପାଇଁ ମସଲା କଷିବା। ସେଥିପାଇଁ ଆମର ତେଲଟି ଗରମ ହୋଇଗଲାଣି। ଏବେ ଏଥିରେ ଆମେ ଗୋଟିଏ ତେଜପତ୍ର, ଖଣ୍ଡେ ମିଠା କାଠ, ଗୋଟିଏ ଅଳେଇଚ, ଗୋଟିଏ ଲବଙ୍ଗକୁ ଏଥିରେ ପକାଇବା। ଏହି ମସଲା ଗୁଡ଼ିକ ଭାଜି ହୋଇଗଲା ପରେ ଏଥିରେ ଆମେ ଗୋଟିଏ ଶୁଖିଲା ଲଙ୍କା ପକାଇବା। ଲଙ୍କାଟି ଭାଜି ହୋଇଗଲା ପରେ ଏଥିରେ ଆମେ ଅଧା ଚାମଚ ଜିରା ପକାଇବା। ଜିରାଟି ଭାଜିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଆମେ ଛୋଟ ଛୋଟ କଟା ପିଆଜ ପକାଇବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ନେଇଛି। ଏବେ ପିଆଜକୁ ଭଲ ଭାବରେ ଆମେ ତେଲ ସହିତ ମିଶାଇ ଦେବା। ପିଆଜକୁ ଆମେ ବେଶୀ ଭାଜିବା ନାହିଁ, ଏଇଟା ହାଲକା ଭାଜି ହୋଇଗଲା ପରେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଦେଖନ୍ତୁ, ପିଆଜଟି ଆମର ହାଲକା ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ଗୋଟିଏ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣର ପେଷ୍ଟ ପକାଇ ସାରିବା ପରେ ଏହାକୁ ପିଆଜ ସହିତ ଭଲ ଭାବରେ ଏମିତି ମିଶାଇ ଦେବା। ଏବେ ପିଆଜ ସହିତ ଅଦା ରସୁଣଟି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ଛୋଟ ଛୋଟ କଟା ଟମାଟୋ ପକାଇବା। ଟମାଟୋକୁ ଦେଇ ସାରିବା ପରେ ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ଏବେ ଟମାଟୋଟିକୁ ସେମିତି ନରମ ହେବା ପର୍ଯ୍ୟନ୍ତ ଆମେ ଏହାକୁ ସ୍ଲୋ ଫ୍ଲେମ୍ରେ କଷିବା। ଏବେ ଟମାଟୋଟି ନରମ ହୋଇଗଲା ପରେ ଏଥିରେ ଆମେ ଗୋଟିଏ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଏଥିରେ ଦେଇ ସାରିବା ପରେ ଏହାକୁ ଭଲ ଭାବରେ ମିଶାଇ ସାରିବା ପରେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ପାଣି ଦେଇଦେଲେ ମସଲାଟି ଆମର ଭଲ ଭାବରେ କଷିଯିବ। ଏବେ ମସଲାଟି ଆମର କଷି ହୋଇଗଲାଣି। ଏବେ ଏଥିରେ ଆମେ ଅଧା ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଗରମ ମସଲାକୁ ଏଥିରେ ଦେଇ ସାରିବା ପରେ ଏହାକୁ ଭଲ ଭାବରେ ମସଲା ସହିତ ମିଶାଇ ଦେବା। ଏବେ ଏହାକୁ ଆମେ ଆଉ କିଛି ସମୟ ଯାଏ କଷିବା ପାଇଁ ଛାଡ଼ିଦେବା। ମସଲାଟି ଆମର ଏବେ ଭଲ ଭାବରେ କଷି ହୋଇଗଲାଣି। ତା ସହିତ ସେପଟେ ଆମର ଲାଉ ବୁଟ ଡାଲିଟି ମଧ୍ୟ ଭଲ ଭାବରେ ସିଝି ହୋଇଗଲାଣି। ଏବେ ଏଥିରେ ଆମେ ଲାଉ ବୁଟ ଡାଲିକୁ ଏଥିରେ ଦେଇଦେବା। ଲାଉ ବୁଟ ଡାଲିକୁ ମସଲାରେ ଦେଇସାରିବା ପରେ ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ମୁଁ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିନି। ଯାହା ବି ସେଇ ସିଝିଲା ବେଳେ ପାଣି ବାହାରିଛି, ସେଇ ପାଣିରେ ହିଁ ମୁଁ ଏହାକୁ ରୋଷେଇ କରୁଛି। ଆପଣମାନେ ଯଦି ଏହାକୁ ଟିକେ ଅଧିକ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଥିରେ ଅଧା କପ୍ ନହେଲେ ଗୋଟିଏ କପ୍ ପାଣି ଆଡ଼୍ କରିପାରିବେ। ଏବେ ତରକାରୀଟି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଅଫ୍ କରିସାରିବା ପରେ ଏହାକୁ ସର୍ଭିଂ କରିବା ପାଇଁ ଗୋଟେ ସର୍ଭିଂ ବାଉଲକୁ ବାହାର କରିଦେବା। ଦେଖିଲେ ନା, କେତେ ଅଳ୍ପ ସମୟରେ ଆଉ ଲାଉ ବୁଟ ଡାଲିରେ ଗୋଟେ ଟେଷ୍ଟି ରେସିପି ବନେଇ ପାରିଲୁ। ଏହାକୁ ଆପଣମାନେ ରୁଟି ସହିତ, ପରଟା ସହିତ, ନହେଲେ ପୁରୀରେ ତ ଏଇଟା ବହୁତ ବଢ଼ିଆ ଜମିବ। ଏହି ପ୍ରୋସେସ୍ରେ ଆପଣମାନେ ଘରେ ଲାଉ ବୁଟ ଡାଲି ତରକାରୀ ବନାନ୍ତୁ, ଦେଖିବେ ସମସ୍ତଙ୍କୁ 100% ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଆପଣମାନେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ମୋର ଏ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।